ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଚାଲନ୍ତୁ ଦେଖିବା। ତ ଆଜି ମୁଁ ଆପଣଙ୍କ ସହିତ ମୋମୋ ରେସିପି ସେୟାର କରିବି। ଆଉ ସମସ୍ତେ ତ ଜାଣିଛନ୍ତି କେମିତି କ'ଣ ବନାଯାଏ, ଆଜିକାଲି କାହାକୁ ବି ଛପା ନାହିଁ। ଫିର୍ ବି ମୁଁ ଆଜି କ'ଣ କରୁଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଅଳ୍ପ ଟିକେ ତେଲ ଦେଇଛି, ଯେହେତୁ ଟିକେ ଅଟାଟା ସ୍ମୁଥ୍ ରହିବା ପାଇଁକି, ସ୍ମୁଥି ହେବା ଟାଇପ୍ର। କାହିଁକିନା ମାନେ ନରମ ନରମ ହେଲେ ଅଟାଟା ତାକୁ ବେଲିବା ପାଇଁକି ବି ଭଲ ହେବ ଆଉ ମୋମୋଟା ବି ଭଲ ହେବ, ଯେମିତି ଛୁଆ ଖାଇପାରିବେ। ଆଉ ଏଠି ମୁଁ ଚଟଣି ପାଇଁକି ବସେଇଛି ଗୋଟେ ପ୍ୟାନ୍ରେ ପାଣି ଆଉ ଟମାଟୋ, ଶୁଖିଲା ଲଙ୍କା ପକାଇବି ଏବେ। ସେଇଟାକୁ ଫୁଟିଗଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ସେଇଟା ବି ସିଝିଗଲା, ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏବେ ଫୁଟେଇବା। ଆଉ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଛି ଆଉ ଅଦା ରସୁଣକୁ ମୁଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଏବେ ଆମେ ତେଲରେ ସନ୍ତୁଳିବା। ତ ସେଟା ଟିକେ ତା'ର କଞ୍ଚା ବାସ୍ନା ପଳାଇଲା ପରେ ସେଥିରେ ଆମେ ବନ୍ଧାକୋବି ଆଉ ଗାଜର ପକାଇବା। ଯେହେତୁ ମୁଁ ଭାବୁଛି କି ଆମେ ସବୁ ଟାଇପ୍ର ବି ଭେଜିଟେବୁଲ୍ସ ନେଇପାରିବା, କାହିଁକିନା ଭେଜିଟେବୁଲ୍ସଟା ତ ଆମେ ଏମିତି ହିଁ ମାନେ ଛୋଟ ଛୋଟ କାଟିକି ହିଁ ଆମେ ତ ଷ୍ଟଫିଂ ଦେବା ନା, ସେଥିପାଇଁ କି ଆମେ ଯେକୌଣସି ବି ଭେଜିଟେବୁଲ୍ସ ନେଇପାରିବା। କିନ୍ତୁ ଏଠି ମୋ ପାଖରେ କେବଳ ବନ୍ଧାକୋବି ଆଉ ଗାଜର ଥିଲା, ସେଥିପାଇଁ କି ମୁଁ ବନ୍ଧାକୋବି ଗାଜର ପକାଇଛି। ଆଉ ସେଥିରେ ମୁଁ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ବ୍ଲାକ୍ ପେପର୍ ଚାହିଁଲେ ଏଡ଼୍ କରିପାରିବା। ଯେହେତୁ ମୋର ଛୁଆ ଖାଇବ, ସେଥିପାଇଁ କି ମୁଁ ଆଉ ବନେଇ ନାହିଁ, ସରି, ମାନେ ଦେଇନାହିଁ ବ୍ଲାକ୍ ପେପର୍। ଆଉ କଞ୍ଚା ଲଙ୍କା ବି ପକାଇ ନାହିଁ। କିନ୍ତୁ କଞ୍ଚା ଲଙ୍କା ମାନେ ଟିକେ ମୋମୋଟା ଟିକେ ରାଗ ହେଲେ ବି ଭଲ ଲାଗେ। ଆଉ ଅଟାରେ ତ ମୁଁ କେବେ ବନେଇ ନାହିଁ, ଅଟାଟା ଦେହ ପାଇଁକି ଭଲ, ସେଥିପାଇଁକି ଭାବିଲି କି ଅଟାରେ ବନେଇବି। ସବୁଥର ତ ସମସ୍ତେ ମଇଦାରେ ବନାନ୍ତି ଆଉ ମଇଦାର ହିଁ ଟେଷ୍ଟ ଲାଗେ ଅଟାଟା ସେଥିରେ। ତଥାପି ଫିର୍ ବି ଆଜି ବହୁତ ଭଲ ଲାଗିଲା ଅଟାର, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଜିନିଷଟା, ନୂଆ ଜିନିଷଟା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। କାହିଁକିନା ମୁଁ ସମସ୍ତଙ୍କ ପାଇଁ ନୂଆ ନ ହେଇପାରେ, କିନ୍ତୁ ମୋ ପାଇଁକି ବହୁତ ନୂଆ ଆଉ ଫାର୍ଷ୍ଟ ଟାଇମ୍। ଆଉ ଏଠି ମୁଁ ଆଗେ ମାନେ ଅଟାକୁ ମାନେ ଭଲସେ ରୁଟି ଭଳିଆ, ମାନେ ଛୋଟ ଛୋଟ ଭଳିଆ ବେଲି ନେଉଛି। ତାପରେ ମୁଁ ଗୋଟେ ଗିନାରେ, ତା'ର ଗୋଲ ଗିନାରେ ତାକୁ ସାଇଜ୍ ଗୋଟେ ସାଇଜ୍ର ହିଁ ବନେଇ ନେବି, କାଟି ନେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହିଁ ହେଇଯାଉଛି, ଯେହେତୁ ଗିନାଟାର ବହୁତ ଧାର ବାଲା ଗିନା ନା, ସେଥିପାଇଁକି ପୁରା ଗୋଟେ ସାଇଜ୍ରେ ହିଁ ହେଉଛି। ଆଉ ବହୁତ ଭଲ ବି ହେଲା, ବହୁତ ଶୀଘ୍ର ବି ହେଇଗଲା। ତ ଆପଣମାନେ ସମସ୍ତେ ଟ୍ରାଏ କରି ଦେଖିବେ, ବହୁତ ଭଲ ଲାଗିବ। ଭଲ ଲାଗିବ ତ ବହୁତ ରିଜିଲା କାମ ଟାଇପ୍ର ହିଁ ଲାଗେ ମୋତେ, ମାନେ ବହୁତ ଝିଞ୍ଝଟ କାମ, କାହିଁକିନା ଏସବୁ ବନେଇବା ପାଇଁକି ବହୁତ ଟାଇମ୍ ଦରକାର। ଫିର୍ ବି 30 ମିନିଟ୍ରେ ତ ଯଦି ଆମେ ସବୁ ରେଡ଼ି କରିକି ରଖିବା ତ 30 ମିନିଟ୍ ଭିତରେ ହେଇପାରିବ। ଯଦି ମୁଁ ପୁରା ସବୁ ରେଡ଼ି ହେଇସାରିଲା ପରେ 30 ମିନିଟ୍ରେ ହିଁ ମାନେ ହେଇଗଲା ବି। ଆଉ ଏଠି ମୁଁ ମୋ ପାଖରେ ମୋମୋ ବନେଇବା ପାଇଁକି କିଛି ବି ସେମିତି ତା'ର ଫ୍ରେମ୍ ନାହିଁ କି ଇଏ ନାହିଁ, ତ ସେଥିପାଇଁକି ମୁଁ ଗୋଟେ ଛୋଟ ଗିନାରେ, ମାନେ ଅଳ୍ପ ଗୋଟେ ବାଉଲରେ ଯେଉଁ ପାଣି ଦେଇଛି। ଆଉ ତାପରେ ମୋର ଏଇଟା ଚଲେଇବା ବାଲା ଚୁନା ହଉ କି ସୁଜି ହଉ, ଯାହା ବି ହଉ ଚଲାଏ, ତ ସେଥିରେ ମୁଁ ଅଳ୍ପ ଟିକେ ତେଲ ବୁଲେଇକି ତାପରେ ସେଇଟା ମୁଁ ଏବେ ମୋମୋ ମାନେ ତା'ର ସବୁ ବନେଇ ସାରିଛି। ତ ସେଇଟା ମୁଁ ଏବେ ବସେଇଛି ସିଝେଇବା ପାଇଁକି। ଆଉ ଏମିତି ହିଁ ବସେଇଛି ତ ନୂଆ ଷ୍ଟାଇଲ୍ର। ସମସ୍ତଙ୍କ ପାଖରେ ତ ସବୁ କିଛି ଥାଏ, କିନ୍ତୁ ମୋ ପାଖରେ ଏଇ ଜିନିଷଟା ନାହିଁ। ଯେମିତିକି ଇଟଲି ଛାଞ୍ଚରେ ବି ବନେଇଥିଲେ ହେଇଥାନ୍ତା। ଯେହେତୁ ଇଟଲି ଛାଞ୍ଚଟା ମୋର ବହୁତ ବଡ଼, ସେଥିପାଇଁକି ମୁଁ ଆଉ ଇଟଲି ଛାଞ୍ଚଟା ବାହାର କଲିନି। ଯେହେତୁ ମୁଁ ବହୁତ ଅଳ୍ପ ବନେଇବି, ସେଥିପାଇଁକି ଆଉ ବଡ଼ ଜାଗାଟାରେ ବସେଇବା ପାଇଁକି ଇଚ୍ଛା କଲିନି। ତ ଏବେ ଆମର ମୋର ମୋମୋଟା ରେଡ଼ି ହେଇଗଲା। ଆଉ ଏବେ ମୁଁ ଟମାଟୋ ଚଟଣି ଯେଉଁ ମାନେ ଟମାଟୋ ଚଟଣି ପାଇଁକି ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ସିଝେଇକି ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏବେ ଆମେ ତଡ଼କା ଦେବା। ତ ତଡ଼କା ପ୍ୟାନ୍ରେ ମୁଁ ଏବେ ଟିକେ ସୋରିଷ ତେଲ ଦେଇଛି। ତାପରେ ସୋରିଷ, ଅଳ୍ପ ଟିକେ ଫୁଟଣ ଫୁଟେଇ ଦେବି ଆଉ ଭୃସୁଙ୍ଗା ପତ୍ର ପକାଇବି। ଯେହେତୁ ମୋ ପାଖରେ ବେଶୀ ମାନେ ସେସବୁ ମାନେ ଜିନିଷ ଆଭେଲେବୁଲ୍ ବେଶୀ କିଛି ନାହିଁ, ସେଥିପାଇଁ କି ମୁଁ ବନେଇ ପାରିନାହିଁ। ଆଉ ଫିର୍ ବି ମୋ ପାଖରେ ଯାହା ଥିଲା ମୁଁ ଏମିତି ହିଁ ବନେଇ ଦେଇଛି। ତ ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ।